ବ୍ରସ୍ କରୁଛୁ ନା? ବ୍ରସ୍ କରୁନୁ ତ, ମୋର ଜଣା ବ୍ରସ୍ କରୁନୁ। ଛତୁଆ କିଏ ଖାଏ? ଏଇ ଛତୁଆ କିଏ ଖାଏ? ମୋ ଭଉଣୀ ଦେଇଛି ବେଙ୍ଗଲୋରରୁ ଛତୁଆ ବନେଇକି, ତାର ସବୁ ପିସ୍ତା ମିସ୍ତା ପକେଇକି ବନେଇକି ଦେଇଛି। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଏଇଟା ଏତେ ଗୋଟେ ଭଉଣୀ କହିବାକୁ ମୋତେ ଗୋଟେ ଇଏ ଲାଗୁଛି। ଆଣିକି ଲୁଚେଇ ଲୁଚେଇ ଆମ ଝିଅ ଦେଇଥିଲା ପିସ୍ତା ବାଦାମ ଆଉ ଦେଇଥିଲା, ମୁଁ ଦେଖାଉଛି, ଆଣିକି ଲୁଚେଇକି ରଖିଛି। କାଲି ଏଇଠି ଚୁପ୍ ନା କାଢ଼ିକି ଖାଉଥିଲା, ମୁଁ ଦେଖିଲିନି। ହେଲା, ମୁଁ ଦେଖିବା ପାଣିର ବତୁରେଇଛି ନା, ସେ ଆକ୍ଚୁଆଲି ବ୍ୟାଗ୍ ଭିତରେ ରଖିଦେଲେ ଜାଣି, ନହେଲେ ସିଏ ମୋତେ ଦବ ନା। କୋଉଠି ପୁଣି ନେଇ ରଖିଦେଲ ଡବାଟା? ଓହୋ, ଏଇ ଡବା ସେ ଭରିକି ଦେଇଛି। ଆମର ଡବା ସବୁ କେମିତି ରହି ଦେଖୁଛ? ଏଁ, ସେଟା ଖରାପ ହେଇଛି ପସନ୍ଦ। ମୁଁ ଖାଉଥିଲି ବା କାଲି।
ଅଳ୍ପ ଡ୍ରେସ୍ ନବୁ।
ଖରାପ ହେଇଛି, ଖରାପ ହେଇଛି।
କହିଛି ବି ସବୁ ଦିଟା ଦେଇଦବ।
ଦିଟା 10ଟା ଦେବେ ତ ଖାଇବି। କୁଆଡ଼େ ଗଲ? ସରିନି ନା ପୂଜା? ପ୍ରଭୁ ମଲ୍ଲି ଫୁଲ, ମଲ୍ଲି ଫୁଲ ଲାଗିଛି ପ୍ରଭୁଙ୍କର। ଆମର କେବଳ ଖାଲି ମଲ୍ଲି ଫୁଲରେ ପୂଜା ହଉଛନ୍ତି ପ୍ରଭୁ, ଆଉ କିଛି ଫୁଲ ନୁହେଁ ନୁହଁ। କେତେ କେତେ ମଲ୍ଲି ଫୁଲ ଦେଖିବା। ଖାଲି ମଲ୍ଲି ଫୁଲ, ମଲ୍ଲି ଫୁଲ ଗଛ। ଆସ ଆସ। ହଁ, ନଡ଼ିଆ ମୁଁ ବିଛେଇ ଦେଖିବି। ଆମର ଆକ୍ଚୁଆଲି ମାଉନ ଆଉ ଇଏ ୟା ଭଉଣୀ ଯିବନି। ହେଁ, ତିନି ଜଣ କ'ଣ ନେଇଯିବ ନା? ଘର ଭିତରେ ଏକୁଟିଆ ମୁଁ ଯାଇତେ ଇଚ୍ଛା କରୁନି। ମୁଁ କହୁଥିଲି ଯାଇଥାନ୍ତେ ଏକାଥରେ, ତ ଭଉଣୀ ଏକାଥରେ ଆସି। ଇଏ ହଁ, ନଡ଼ିଆ ଗୋଟେ ନେଇ ଚାରି ଜଣ ହେଇଛି। ଆଉ ଦି ଭାଇ ହବୁ ଭଲ ନାହିଁ, ଦି ଭାଇ ତ ଘର ତ କାହା ଗୋଟେ ଛାଡ଼ିଦେବୁ, ଯିବୁ ବୁଲତେ।
ସେମିତି ଅସୁବିଧା।
କାଇଁ?
କେମିତି ଯିବ?
ଇଏ ବାହାରି, ସିଏ ବାହାରି ନା, ସବୁଠୁ ମା ଆଉ ବୁଢୀ ମା ରହିବା ଦରକାର।
ହଁ, ବୁଢୀ ମା।
ବୁଢୀ ମା।
ଚାପ କେମିତି ପଳେଇବା ଘରେ।
ଆମ ପିଇସି ଥିଲା, ଆମର କିଛି ଅସୁବିଧା ନଥିଲା ନୁହଁ। ଆମ ନାନୀ ଥିଲା, ଆମର କିଛି ଅସୁବିଧା ନଥିଲା।
ସେ କହିବ ମୁଁ ଯିବି, ସେ ତ ସବୁ
ନା, ସବୁଆଡ଼େ ଝିଅ ସେ ବାହାରିବେ, ତୀର୍ଥ ଠାକୁର ସ୍ଥାନ ବାହାରେ ପଟାପଟ ଯୋଉଠିକୁ ଯିବ ସବୁ।
ଯେତେ ଥର ଗଲାଣି ପୁରୀ, କେତେ ଥର?
ହଁ ବା।
50 ଥର ଆମେ ପୁରୀ ଯାଇଛି।
ସିଏ ଯାଇଥାନ୍ତା ଏଥର।
ଯେତେ ଥର ଗଲେ ମୁଁ ସେତେ ଥର ଯିବି।
ଆଇରନ୍ ଫାଇରନ୍ କରି ସବୁ କପଡ଼ା ପତ୍ର ରେଡ଼ି କରି ରଖା ହେଇଛି। କେକ୍ ଖାଇଲ ନା? ଆଉ କ'ଣ ଖାଇବୁ? ଭାତ ଖାଇବୁ ନା? କୁଆଡ଼େ ଆଇଥିଲୁ? ଫଟୋ ଗୀତ ସୁଟିଂ, ରିଲ୍ ସୁଟିଂ କରିତେ ଆଇଥିଲୁ। ଗୋଟେ ଗୀତ ଥିଲା ଆମର, ତାକୁ ନେଇକି ଆସିଲି, ସୁଟିଂ କରୁଥିଲା, ସେ ଖାଇଲା। ଭାତ ଖାଇବୁ ନା? ଭାତ ଖାଇବୁ ନା? ଭାତ ଖାଇବୁ ନା? ଏଡ଼ି ଗୀତଟା ସୁଟିଂ କଲୁ ତୁ, ଭାତ ଖାଇବୁ, ରୁଟି ଖାଇବୁ, ତମେ ହିରୋ ବେ, ତତେ ନଡୁଆ ଦିଆଯିବ, ଚାହା, ବିସ୍କୁଟ, କୋଲ୍ଡ ଡ୍ରିଙ୍କସ୍। ଏଡ଼ିକି ରିଲ୍ସଟା କଲୁ, ତୋର ଏତେ ରିକ୍ୱାରମେଣ୍ଟ ନା? ଆଉ କ'ଣ ସାର୍, ଆପଣଙ୍କୁ ଆଉ କ'ଣ ଦରକାର?
ଆଇସ୍କ୍ରିମ୍ ଖାଇବି ନା?
ଆଇସ୍କ୍ରିମ୍ ଖାଇବୁ ନା? ଆଉ ଖାଇସାରିଲା ପରେ ଏସି ଚାଲୁ କରିଦେବ, ଶୋଇଯିବେ ଆପଣ। ହିରୋ ଶୋଇ ପଡ଼ିବେ, ଆରାମସେ ଉଠିଯିବେ। ଏଁ, କ'ଣ କହ? ମୋ ନାତି ଦେଖ, ମୋ ନାତି।
ଏସି ଚାଲୁ କରିକି ଶୋଇବୁ ନା? ହଁ।
ହଁ, ଶୋଇ ପଡ଼ିବୁ। ଇଏ କିଏ? ଇଏ କିଏ? ସେ କିଏ? ଇଏ କିଏ କହିଦେ, ଦୋକାନକୁ ନେଇକି ଯିମି। କିଏ ସେ? କିଏ? ଜୋରସେ କହ, ପାଟିରୁ ଖୋଲିକି କହ, ଶୁଭୁ ନାହିଁ। ପାଟିରୁ ଖୋଲିଦେ।
ଏଟା ଖୋଲି କହ।
ହଁ, ଖୋଲିକି କହ, କିଏ ଇଏ?
କାକି।
କାକି। ମୁଁ କିଏ? ନିଆଁ। କୋଉ ଆଙ୍ଗଲ ମୋ ଦେହରେ ନିଆଁ ଜଳୁଛି ଭାଇ? କୋଉ ଆଙ୍ଗଲ ନିଆଁ ଜଳୁଛି? ମତେ ନିଆଁ ନିଆଁ ଲାଗୁଛି। ତା ମା ତାକୁ ଶିଖି ଦେଇଛି ନିଆଁ। ହଉ ସାର୍, ଆପଣ ଖାଇଦିଅନ୍ତୁ, ଖାଇଦେଲେ ଆମେ ଶୋଇବା ଯାଇକି ନା କ'ଣ ନା ଦୋକାନକୁ ଯିବେ? ଘରୁ ଯିବା।
ଘରୁ ଯା।
ଆଚ୍ଛା, ହଉ, ଘରୁ ଯିବା। ଏ ବଡ଼ ଚାଲାକ ମାନେ ଏ। ଆଉ ବୁଢ଼ା ଏଇଠି, ବୁଢ଼ା କ'ଣ କହୁଛି? ବୁଢ଼ା କ'ଣ କହୁଛି? ଆଁ, ସେ କିଏ? ସେ କିଏ ଭିତରେ ବସି କିଏ ଟିଭି ଦେଖୁଛୁ? କିଏ? ଏଁ, କୋ କାକା କୋଉଠି ଆଇଲା ତୋର ସେଠି? ମୁଁ ହେମି ତାର ବୁଢ଼ା ବା, ମୋ ବାପା ହେବେ ତାଙ୍କର କ'ଣ ଅଣ ବୁଢ଼ା ନା କ'ଣ?
ଅଣନାତି।
ଇଏ ତାର ଅଣନାତି। ସେ କିନ୍ତୁ ବାପାଙ୍କୁ ଡାକୁଛି ବୁଢ଼ା, ମତେ ଡାକୁଛି କାକା, ୟାକୁ ଡାକୁଛି, ପମିକୁ ଡାକୁଛି କାକି। କାହିଁକିନା ମଣ୍ଟୁ ଡାକୁଛି କାକା କାକି, ତାକା ଦେଖା ଦେଖି ଇଏ ଡାକୁଛି କାକା କାକି। ହଁ, ବୁଢ଼ା ଯିବ ପୁରୀ, ଯିବ ବୁଲତେ।
ମୁଁ ସେଇଆ କହିଲି ତ ବାପାର କାକା।
ପୁରୀ ଯିବ।
ଏ ଶୁଣ, କାବା ବାପାର କାକି, ତୋର କାକି। ହଁ?
ତ କକାର କାକି, ମମିର କାକି। ହଉ।
ହଁ, ମମିର କାକି, ତାପରେ ହଁ, ଭାଇର କାକି।
କାକି।
ତାପରେ
ଆଉ
ବାବା କାକି।
ହଁ, ବାବାର କାକି ଆଉ?
ଆଉ?
ବାପାର କାକି।
ହଉ।
ଆଉ ମଣ୍ଟୁର? ମଣ୍ଟୁର? ହଁ, ମଣ୍ଟୁର ବି କାକି।
ମଣ୍ଟୁ ଖାଲି ତ ମାର ଗୋଟେ ଚାପୁଡ଼ାରେ ତ ମାର କାକି, ତ ମାର ଭଉଣୀ ହବ ସିଏ। ଆଁ? ନା ସରି, ସିଏ ଭାଉଜ, ତା ନଣନ୍ଦ ହବ ନା କଣ ହବ?
ଯା।
ଯା ଯା ହବ। ତୋର କାକି କୋଉଠି ହେଲା ଭାଇ?
ମୁଁ କାଲି ସନ୍ଧ୍ୟାବେଳେ କହିନି, ମୁଁ କହିଲି ତୋର କାକି, ତୋ ବାପାର କାକି, ସମସ୍ତଙ୍କର କାକି ନା? କହୁଛି ହଁ, ମମିର କାକି, ଭାଇର କାକି।
କାକି। ଏବେ ଡେଲି ତୋ ରୁଟିନ୍ ହେଲା ଖାଇଦେବୁ ମତ ନା ଖାଇଦେଲୁ, ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ନୂଆ କପଡ଼ା ପ୍ୟାଣ୍ଟ ସାର୍ଟ ପିନ୍ଧିକି ସିଧା ଚାଲି ଚାଲି ବାଟ ଦେଖୁଛି ଏଇଠି ପଳେଇ ଆସିବୁ। ଆମେ ଏଇଠି ବସିବା, ଗୋଟେ କଥାବାର୍ତ୍ତା ହେଇକି, ବୁଝିଲା, ଦ୍ୱିପହର ଟାଇମ୍ ଗୋଟେ ଖା ପିଇ କରିକି ଶୋଇ ଉଠିକି ଆମେ ଯିବା ଆଉ, ବୁଝିପାରିଲ ନା? ଡେଲି ଡେଲି ରୁଟିନ୍ ତୋର ଡେଲି। ତୋର ପାଠ ତ ପଢୁନାହାନ୍ତୁ। କୋଉଠିକି ଯିବୁ? ଭାଇ କୋଉଠି ଅଛି? ଇକୁଲ ଭାଇ, ଇକୁଲ। ତୁ କୋଉଠି ଯିବୁ? ନା ନା, କୋଉଠି ଯିବୁ? ଏ ବଡ଼ ଚଲା। ଖାଉ, ଖାଇଦେ ଖାଇଦେ, ନେଇ ଛାଡ଼ି ଦେ ଦୋକାନ ଯା। ଆଉ ଦୋକାନ ତୋର ଗୋଟେ ଥଣ୍ଡା ଦେମି, ପିଇଦେ ସାର୍ଙ୍କୁ। ସୁଟିଂ ସରିଯାଇଛି ନା, ଆଉ ଖରାରେ ସାର୍ ସୁଟିଂ କରିପାରିବେନି। ଥଣ୍ଡାଟା ପିଇ ସାରିକି ଆସି ଶୋଇପଡ଼ିବ, ହେଲା। କ'ଣ ରେଡ଼ି ନା? ରେଡ଼ି? ଏଁ, ରେଡ଼ି ନା?
ମୁଁ ରେଡି ହେଇନାହିଁ।
ମୁଁ କ'ଣ ଠାକୁରଙ୍କ ପାଖକୁ ସେଠି ଯାଇ ପହଞ୍ଚୁ ପହଞ୍ଚୁ ଟାଇମ୍ ହେଉଛି। ଏଇ ପ୍ରଭୁଙ୍କ ପାଖକୁ ଯିବ। ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଏମିତି ହେଇକି ଯିବ, କେମିତି ଯିବ? ଯିବ ନା ପଳେଇ ଯିବ ନା ଏକୁଟିଆ? ଆଁ?
ମୁଁ କହୁଛି ବେଳେ ବାପା କହୁଛନ୍ତି ଭାଇ ତ ଯିବ।
ଫୁଟାଣି ମାରି ଯିବ ଏକୁଟିଆ ଯାଅ। ଧଉଳିରେ ଚଢ଼ିକି ଯାଇପାରିବେନି ଗାଡ଼ିର।
ନାଇଁ, ମୁଁ ବାଙ୍ଗାଲୋର ପୁଣି ଏକୁଟିଆ ପଳେଇବି ନା?
ଚାଲିଛି।
ଟ୍ରେନ ଚାଲୁଥିଲା, ସେ ଚଲନା ଦୌଡ଼ି ଦୌଡ଼ିକି ଆଇନି।
ବାহ, କେର ହାତରେ କେମିତି ଦେଖ ଡିଜାଇନଟା, ଏ ରେ ଚଲଣାରେ।
ଚଲନ୍ତା ଟ୍ରେନ ସତ।
ହଁ, ମାଉନା S1ରେ ଚଢ଼ିକି S4ରେ ଟିକେଟ୍ ଥିଲା ନା କେତେ?
ନା, B4।
B4, ହଁ, ସେ B4ରେ ଥିଲା।
ତିନି ଚାରିଟା ବଗି ପାରେଇ ଗନୁ, ସେ ଭିତରେ ଏତେ ଓଜନ ମାନେ କାନ୍ଦି ପକେଇଲି ସବୁ।
ଓହୋ।
ମୁଁ ଯିବ ଅଧଘଣ୍ଟା ଘଣ୍ଟା ଗୋଟେ ଯୋଉଠି ଯିବି ଯିବି, ଏମିତି ଦୌଡ଼ି।
ଆଗରୁ ଯାଇ ପହଞ୍ଚି ଟ୍ରେନ୍ ଛାଡ଼ି ଦେଇଛି। ନା, ସେ ବ୍ୟାଗଟା ଓଜନ ବୋଲି ଅସୁବିଧା ହେଲା ବ୍ୟାଗ।
ଏପଟେ ତଳକୁ ଏଠି ପହଞ୍ଚିଲୁ, ଏପଟେ ନା ଦୌଡ଼ୁଛୁ ଆଉ।
ଟ୍ରେନ୍ ଛାଡ଼ିଦେଲାଣି ଏଠୁ।
ଆମ ସିଟକୁ ତ ଯାଇହବନି। ସେଠୁ ଯେତେବେଳେ ଏଇଠି ଚଢ଼, ଏଇଠି ଚଢ଼ିନି, ଗୋଟେ ଓଡ଼ିଆ ପିଲା ଥିଲା, ଓଡ଼ିଆ ଛୁଆ ସବୁ ସାହାଯ୍ୟ କରିବା କଥା। ଆମର ଝିଅ ଛୁଆଟେ, ସେ ଛୁଆଟା ପଳେଇଲା। ମୁଁ ତ କହିଲି ଟିକେ ଭାଇ ନେଇ ମୋ ସିଟ୍ ଛାଡ଼ି ଦିଅ, ମୋ ଲଗେଜ ଟିକେ ନେଇଯିବ। ଏସିରେ ତ କେହି କାହାର ନେବେନି ନା, ସେଠୁ ସେଫ୍ଟି ସବୁ ଜିନିଷ ନେଇ ପଳେଇଲା ଭିତରକୁ। ମାନେ ଅଲଗା ସେଇଠି ବାହାରେ ଲୋକ ଥିଲେ, ସେମାନେ ଟିକେ ଟିକେ ଇଏ ଏଇଠି ସେଇଠି ନେଇ ନେଇ ଛାଡ଼ିକି ଆଇଲେ ସେଇଠି ବାହାରେ।
ଯା, ସାହାଯ୍ୟ କରିବେ, ସମସ୍ତେ ସମସ୍ତେ କରିବେ, କେହି କେହି ଥାଆନ୍ତି ଏମିତି, ଏଥିରେ କ'ଣ ଅଛି?
ବାବା ଝଗଡ଼ା କଲେ।
ତା ବାବା ଝଗଡ଼ା ଫୁଟାଣିଆ। ତମର କ'ଣ ଚାଲିଛି?
କାଲି ଯୋଉ ରସି କଣ?
ଏଁ? ଏଇଟା ଗୋଟେ ଅଫିସ, ଏଇଟା ଆମର ଗୋଟେ ମିନି ଅଫିସ ଗୋଟେ। ଦେଖନ୍ତୁ, ଗୋଟେ ମିନି ଅଫିସ। ଖାଲି ଲାଇଟ୍ଟା କାହିଁ ଜଳେଇନ?
ଦେଖାଉଛି।
ଦେଖାଯାଉଛି ନା? ହଁ, ଯା।
ଦେଖାଉଛି, କାହିଁ ଆଣି ତା ଦେହରେ କାଶ ହଉଛି, ଭିକ୍ସ ଚକୋଲେଟ।
ଭିକ୍ସ ଚକୋଲେଟ୍ ଖିଆ ହଉଛି, ବାহ।
ହିସାବ ପତ୍ର ଚାଲିଛି ଟିକେ।
ଆଚ୍ଛା, ହିସାବ ପତ୍ର ଆମକୁ ଟିକେ ଭାଗିଦାର କରୁନ। ଏଟା ସିକ୍ରେଟ ହିସାବ ନା?
ଜେଣ୍ଟସ ମାନେ ୟା ଭିତରେ।
ଓହୋ।
Only ladies.
ପରୀକ୍ଷା ଦେଇଯିବେ, ଦେଖୁନୁ କେତିକି ଖାତା। ଏଟା ରଫ ଖାତା ନା ଗାଡ଼ି?
ଅରେ ରଫ, ଆମ ଗୁନୁ ଏତିକି ଗାଡ଼ି।
ହଁ ବା।
ABCDEFGHI।
ଲେଖିଛି, ହଁ। ଚାଲ ତ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ବାହାରି ପଡ଼ୁଛୁ। ଯେହେତୁ ମାଉନ ଆଉ ବାପା ଯାଉଛନ୍ତି, ଗଲା ଯାଉଛନ୍ତି, ମୋ ମନ କହିଲା ମୁଁ ଟିକେ ଯିବି ପୁରୀ ବୁଲି ଆସି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସି, ଆଉ ଦେଖିବା କ'ଣ ହେଉଛି। ଆଉ ପ୍ରଭୁଙ୍କ ନାଁ ନେଇକି ଯିବା ଘରୁ ବାହାରି। ଆଉ ଗାଡ଼ି ବାହାରିଲାଣି, ବାପା ଗଲେଣି। ବାପା ଟିଟି ଭଳିଆ ଦେଖାଯାଉଛନ୍ତି, ଟିକେଟ୍ କଲେକ୍ଟର। ବାহ, ଆଉ ତୁମକୁ ଟିକେଟ୍ ଚେକ୍ କରିବନି ହେଲା, କହିବେ ଟିଟି ସାଙ୍ଗରେ ଯାଉଛନ୍ତି। ଆଉ ଆସ। ଆଉ ପମି ଆଜିଠୁ ହେଇଗଲେ ଏକଲା, ମାନେ ଏକା ହେଇଯିବ ଆଜିଠୁ। ଆମେ ଯିମୁ 10-15 ଦିନ ବୁଲି ବୁଲାକି ଆସିମୁ, ହେଲା, ବିନ୍ଦାସ, କିଛି କଥା ନାହିଁ ନା କ'ଣ? ବିଚାରା ଆଜିଠୁ ହେଇଯିବ ତମେ ଏକା, ହେଲା। ଶୁଣ, କବାଟ ତାଟି ବନ୍ଦ କରି ଶୋଇବ, ବୁଝ ନା? ଆଚ୍ଛା, ମତେ ବି ଦଉନ, ମୁଁ ବି ଯାଉଛି ନା, ମୁଁ ବି ଯାଉଛି।
ମୋର ଥାଉ।
ହଉ, ମିଶିକି ଖର୍ଚ୍ଚ କରିବା ଆଉ କ'ଣ।
ମୁଁ କାହିଁ ନାହିଁ।
ଆଉ ତମ ସେ ମୋତେ ଫୋନ୍ ପେ କରିଦେବ, ମାନେ ସେ ମୋତେ ଫୋନ୍ ପେ କରିଦେବ, ଡାଇରେକ୍ଟ ଫୋନ୍ ପେ କରିଦେବେ।
ତମେ ତାଙ୍କୁ ଦବ, ସିଏ ମତେ ଦେବେ।
ଓକେ, ହଉ, ଏବେ ଯିବା।
ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ।
ଗଲେ ହେଲା ନା?
ହଁ, ଆସ। ଚାଲ ଚାଲ, ଟିକେ ବଡ଼ ପୁଖରୀ ଟିକେ ରହିବ ଆଉ ମୁଁ ଟିକେ ଯିମି ଆଉ। ନା ନା, ସେଇଟା ତ ଦେଇଛି ଗୋଟେ ଭଲ କଥା। କୁଆଡ଼େ ଗଲେ ସେ? ଯିବ ନା କ'ଣ? ରହିଲ ଆଇଁ, କବାଟ ତାଟି ବନ୍ଦ କରି ଶୋଇବ ଆଉ ଥିବ ତମେ ତା ପାଖରେ ଥିବ। ହଉ। ପଇସାଟା ମୋ ଖାତାରୁ ଯାଉଛି ହେଲା, କହିବୁନି ମୋ ଖାତା ହେଇଛି ହେଇଛି। ଦିଅ 500 ଟଙ୍କା। ସେ ଦେବୁନି, ତାଙ୍କର କାମ ଅଛି। ପ୍ଲାଟଫର୍ମ ଟିକେଟଟା ଭାଇ ଦେଇଦିଅ ଗୋଟେ। ନା, ମୁଁ ଯିବିନି, ମାଉନ ଆଉ ବାପା ସେ ତିନି ଜଣ ଯିବେ, ମୁଁ ପଳେଇବି। ଏଟା ପମି ଏକୁଟିଆ ନା। ଆଉ ତାପରେ ଆମ ଦେଖିବା ଝିଅ ଯଦି ଆସିବ ପରେ, ଏଇଟା ମୋର, ତୁ କ'ଣ କରିବୁ? ଯଦି ଆସିବ, ଆସିଲେ ସାଙ୍ଗ ହେଇକି ଆମେ ଯିବୁ ଆଉ ପୁରୀ ବୁଲିବା ପାଇଁ, ପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ଆଜିକାଲି ବାପା ମାନେ ଟିକେ ମନ କଲେଣି, ବାର ବାର କହୁଛନ୍ତି ଯିବେ ଯିବେ ବୋଲିକି। ଆଉ ସେଇଥିପାଇଁ ଟିକେ ବାପାଙ୍କୁ ନେଇକି ବୁଲିବା ପାଇଁ। ବାପା ଯିବେ ଆଉ କିଛି ଦିନ ପରେ ବାହାରକୁ, ମାନେ ବୁଲିବା ପାଇଁ 6 ମାସ ପାଇଁ। ଆଉ ପୁଣି ଭଗବାନଙ୍କୁ ମାନେ ଆଶୀର୍ବାଦ ହେବ କି ନ ହେବ, ଭଗବାନ ଡୋରି ଲାଗିବ ନ ଲାଗିବ, ସେଥିପାଇଁ ଯାଉଛନ୍ତି। ଆଉ 2 ଦିନ 3 ଦିନ ପାଇଁ ବୁଲି ପଳେଇ ଆସିବେ। ଦେଖନ୍ତୁ ପୁରା ବାପା ଟିଟି ଭଳିଆ ବସୁଛନ୍ତି। ଏଇଟା ମୋ ଟିକେଟ୍, ଏଇଟା ମୋ ଟିକେଟଟା ଚେକ୍ କରିଦିଅ। ଆଁ, କ'ଣ କହିଲୁ? ଟ୍ରେନ୍ ଆସିଲା, ପଳା।
କୋଉ ଟ୍ରେନ୍?
ଆଇଲା, ଆସୁଛି ନା? ହାଇ, ଆଉଛି ଆମ ବା, ହାଇ ଆଉଛି ହାଇ।
ଲାଇନ୍ ଚେକ୍ କରତେ ଆସନ୍ତି ନା ସାଇଡ୍ରେ?
ନା ନା, ଆସୁଛି ଆସୁଛି ଆସୁଛି।
ଏଇଠି।
ଯାଇକି ପ୍ରଭୁଙ୍କ ପାଦରେ ପଡ଼ିବୁ, ମୁଣ୍ଡିଆ ମାରିକି ଆମ ପାଇଁ।
ମୁଁ ମାନସିକ କରିଥିଲି ବାପାଙ୍କ ଗୋଡ଼ ଫୁଟିଥିଲା। ବାପା କହିଲେ ଡକ୍ଟର ଯେ, ମୁଁ ନା ନା, ଚାଲ ପୁରୀ ଯାଇକି ଆସିବା। ବାପା ପୁରୀ ନା କହିଲେ, ତା 2 ଦିନ ପରେ ବାପାଙ୍କ ଗୋଡ଼ ପୁରା ଛିଡ଼ିଯାଇଛି।
ହଁ ବା।
ସେଥିପାଇଁ ଯାଉଛି।
ଯାଅ, ଆଉ ପୁଣି 10-12 ଦିନ ପରେ ପୁଣି ସାଙ୍ଗ ହେଇକି ଯିବୁ। ଆଉ ସ୍ପେଶାଲ ଲୋକ ଆସୁଛନ୍ତି, ତିନି ଦୁଇ ଜଣ, ଦୁଇ ଜଣ ତିନି ଜଣ ସ୍ପେଶାଲ ଲୋକ ଆସୁଛନ୍ତି, ସାଙ୍ଗ ହେଇକି ଆମେ ଯିବୁ। ଆଉ ତାପରେ ସମସ୍ତେ ପଳେଇଲେ ଘର ପାଖରେ ଟିକେ ଅସୁବିଧା ତାପରେ।
ତମେ ବାପା, ତମେ ଭାଉଜରେ ଯାଇଲେ ରଥ ଟାଇମ୍ରେ ମୁଁ ଏକୁଟିଆ ଥିଲି ନା, ବାପା ମୁଁ ଯାଉ, ତମେ ଏକା। ଭାଉଜ ତ ଏକା ରହିପାରିନି, ମୁଁ ତ ଏକା ଗେଲ ମୋର ରହିଯାଇଥିଲୁ, ଭାଉଜ ଏକା ରହିପାରିବିନି, ତମେ ଯାଅ।
ନା, ମୋର ଭଗବାନ ଡୋରି ଲାଗିଲେ ମୁଁ ମାନସିକ କରିକି ଆଇଛି।
ଡୋରି।
ମୁଁ ମାନସିକ କରିକି ମୁଁ ତମ ସାଙ୍ଗରେ ଯିବିନି, ମୁଁ ଏକୁଟିଆ ଯିବି। କହିଦେଇକି ଆଇଛି, ମୁଁ ଏକୁଟିଆ ଯିମି, ଏକୁଟିଆ ମୋର ବୁଲିମି, ବିନ୍ଦାସ ଠାକୁରଙ୍କୁ ଦର୍ଶନ କରିମି, ପୁରା ଗଡ଼ିମି, ସମୁଦ୍ରରେ ଗାଧେଇମି, ବାଲିରେ ଗଡ଼ିମି, ସେ ଆମର ବଡ଼ଦାଣ୍ଡରେ ଗଡ଼ିମି, ଗଡ଼ି ବୁଡ଼ାକି ପୁରା ଆରାମସେ ଇଏ କରିକି ଆସିମି। କାହାକୁ କହିବିନି ମୁଁ ଯାଉଛି ବୋଲିକି, ମୋବାଇଲ ବି ନେବିନି ନା।
ଖାଲି କ୍ୟାସ୍ ନେଇକି ଯିବ।
ଖାଲି ବାସ୍ ଏଇନି, ଖାଲି ଜୟ ମନ ଖାଇନି ପିଇନି ରହିନି, ଫେର ଗନି ବୁଲିନି, ଠାକୁର ଦେଖିନି, ଫେର ଆସିନି। ଗୋଟେ ଦିନ ଯିବି, ଗୋଟେ ଦିନ ପଳେଇ ଆସିବି।
ମୋବାଇଲ ଫୋବାଇଲ ନେଇଗଲେ ଘର ଚିନ୍ତା ଥିବ, ଠାକୁରଙ୍କୁ ଠିକ।
ହଁ, ଆଉ ଫୋନ୍ ନମ୍ବର ତ ମୋର ମନରେ ଅଛି, ଯଦି କିଛି ଅସୁବିଧା ହେଲା ମୁଁ ଡାଇରେକ୍ଟ ଫୋନ୍ କରିଦେବି। ଆଉ କ'ଣ ସେଥିରେ କ'ଣ ଅଛି ନା କ'ଣ? ହଉ, ଗାଡ଼ି ତ ଆସିଗଲାଣି। ଆଉ ଆସିନାହିଁ, ଆସି ଆସି ହେଉଛି।
45 48 ହେଲାଣି।
ସେ ଆସିବ ନା, ଟ୍ରେନ୍ କଥା ଆଉ କହି ହେଉଛି ନା।